Very very good morning, Radhe Radhe. ଦୀପ ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହଉଛେ ଶୁକ୍ରବାର ଆଉ ଆଜି ହଉଛେ 11 ତାରିଖ। ବାକି ଏଟା ରେଡ଼ି ହେଇଛେ। ଆଉ ଯେତେ ହଇରାଣ ହେଇଗଲିନ ଯେ ସକାଳୁ ନି କହୁନ, କହୁଛେ କେଁଥିର୍ ଲାଗି ହଇରାଣ ହେଲି ଯେ ମୁଇଁ। ଆଉ ସକାଳୁ କିନି ହେଟା ଆଜ୍ଞାକେ କହିଲି କିନି ଯେ ମୁଇଁ ଆକ୍ଚୁଆଲି କେଲଗାଁକେ ଯିବାର ଅଛି, ହେଥିର୍ ଲାଗି ଏକା ରେଡ଼ି ହେଇଛେ। ତ ଆଜ୍ଞାକେ କହିଲି ପୁରା ସକାଳ ସକାଳ ଯ ଟିକେ ବସ୍ ଷ୍ଟାଣ୍ଡରୁ ଦେଖି ଆସବ। ଆଉ ବସ୍ ମାନେ ସବୁ ଏଇଟା ବନ୍ଦ ଅଛି କାଲିଠାନୁ। ବସ୍ ମାନେ, ପ୍ରାଇଭେଟ୍ ବସ୍ ମାନେ ନି ଚାଲବାର୍, ଗଭର୍ଣ୍ଣମେଣ୍ଟ ବସ୍ ମାନେ ଚାଲୁଛେ। ଆଉ କେଲଗାଁ ଯିବାର ମୋର ବି ଜରୁରୀ ଅଛି ଏଇଟା। ତ ସେଥିର୍ଲାଗି ବୋଲିକରି ଆଜ୍ଞାକେ ସକାଳୁ କହିଲି କିନି ଯେ ସେ ହିସାବେ ରେଡ଼ି ହେଇ ହେବା କିନି ବୋଇଲେ ଆଜ୍ଞା ହେଟା ବସ୍ ଷ୍ଟାଣ୍ଡକେ ଗଲେ ଆର୍ ପଚରାଲେ ଯେ ସେନେ ପରେ ଗଭର୍ଣ୍ଣମେଣ୍ଟ ବସ୍ ଯେନ୍ଟା ଭବାନୀପାଟଣା ଯିବାରଟା କିନି 9:15ରେ ଅଛି ବୋଇଲେ ସେ ଡ୍ରାଇଭର। ହେଲେ ଆକ୍ଚୁଆଲିରେ ସେଟା କିନି 9 ବାଜବା ଲାଗି 15 ମିନିଟ୍ ଥିଲା। ସେ କହିବାର ଭୁଲ କି ଆଜ୍ଞା ବୁଝବାର ଭୁଲ ଯେ, ନାହେଲେ ଆଜ୍ଞା କହୁଛନ୍ 9:15 ବଏଲାର୍ କହେଲା ବୋଲଛନ୍। 8:45ରେ ଥିଲା ବସ୍। ତ ଆଜ୍ଞା ଆସିଲେ ଆର୍ କହିଲେ ମୋତେ 9:15ରେ ବସ୍ ଅଛି, ସେଇ ହିସାବରେ ରେଡ଼ି ହେବ ବୋଇଲେ। ଆଜ୍ଞା ତ ସ୍କୁଲ ପଲେଇଥିଲେ ନ, ଆମର୍ ଶଙ୍କର ଇନେ ରହୁଛନ୍। ତ ଆମର୍ ଶଙ୍କରକେ ହେଟା ଫୋନ୍ କଲି ବୋଇଲେ ମୁଇଁ ଏତେ ହରବରେ ତରବରେ ବାହାରିଛେଁ, 9:15ରେ ବସ୍ ଅଛି ବୋଲିକରି ପୁରା ରେଡ଼ି ରୁଡ଼ା ହେଲି। ଆଜ୍ଞା ମାନେ ପୁରା ଖାଇ ଖୁଆ କରି ଗଲେ। ଭାତ, ଦାଏଲ୍, ତରକାରୀ କଲି, ଚକେଲ ବନାଲି, ଟିଫିନ୍ ପତର ସବୁ ଭରି ଭୁରା କରି ଦେଲି। ଆରୁ ଖୁରି ଗିନା ବି ସବୁ ମାଜି ଘଷି ସବୁ ଦେଇଛେଁ। ଆଉ ଭାତ ତ ନଉଲିଛେ ଯେ ବି ଥଣ୍ଡା ହେଇଯାଇଥିଲା ନ ବେଲେ ଫ୍ରିଜ୍ନେ ଭରି ଭୁରା ବି ଦେଇଛେଁ। ଗାଧି ଗୁଧା କରି ଆସଲି। ଆଉ ଚକେଲ ପଟେକେ ଯେତେ ହରବରେ ତରବରେ ଟଣ୍ଟି ଧରିକରି ଜୀବନ ପଲେଇ ଯିବାର ବେଲନି, ହେତେ ହରବରେ ମୁଇଁ ସେ ଚକେଲ ପଟେକେ ବି ଖାଇଲି। ପୁରା ପାଏନ୍ ପିଇ ପିଇକରି ଚକେଲ ପଟେକେ ଖାଇଲି। ଆରୁ ଏଇଟା ପୁରା ରେଡ଼ି ହେଇଥିଲି ନ, ପୁରା ବେଗ୍ ପତର ଧରଲି, ତାଲା ବାଡ଼ି ଦେଲି। ଆରୁ ହେଟା ଗଲୁ ଶଙ୍କର ସାଙ୍ଗେ ବସ୍ ଷ୍ଟାଣ୍ଡକେ। ବସ୍ ଷ୍ଟାଣ୍ଡକେ କହିଲୁ ଗଲୁ ଯେ କହିଲୁ ବୋଲଛେଁ, ଗଲୁ ଯେ କିନି ପଚରାଲା କି ସେନେ କହିଲେ କିନି ଯେ ବସ୍ ତ 8:45ରେ ପଲାଲା ନ ବୋଇଲି। ପସ୍ତେଇ ହେଇକରି ଅଥା। ଆଉ ଆଜି ବୋଲବାର୍କେ ଫେନ୍ କିନି ବସ୍ ମାନେ ସବୁ ବନ୍ଦ ଅଛି କିନି, ତ ଷ୍ଟ୍ରାଇକ୍ ଚାଲିଛି କାଣା ଡ୍ରାଇଭର ସଂଘର, ସେଥିର୍ଲାଗି ଏଟା ଫେନ୍ ପଲେଇ ଆସିଲି। ଆଉ ଆମର୍ ଶଙ୍କର ବି କିନି ତାଙ୍କର୍ ବେଗ୍ ପତର ଧରିକରି ଗାଁକେ ଯାଉଛନ୍। ଆଉ ଆମର୍ ରୀନା ବି ସେନୁ ଆସ୍ବା କେଲଗାଁକେ। ତ ସେଥିର୍ଲାଗି ଶଙ୍କର ବି ଇହାଦେ ଯାଉଛନ୍। ଆଉ ଶଙ୍କର ଗୋଆ ଯାଇଥିଲେ, ତାଙ୍କର୍ ସୁଟକେସ୍ ପତର, ବେଗ୍ ପତର ବହୁତଟେ ଆନିଛନ୍ ବେଲେ ସେ ବି ଗାଡ଼ିରେ ବାନ୍ଧିକରି ନେବେ, ନାହେଲେ ତ ମତେ ବସେଇକରି ନେଇଥିତେ, କେଲଗାଁରେ ଛକରେ ଛାଡ଼ି ଦେଇଥିତେ, ଘରେ ବି ଛାଡ଼ି ଦେଇଥିତେ। 1 ବଜେ ଗୋଟେ ବସ୍ଟେ ଫେନ୍ ଅଛି, ଗଭର୍ଣ୍ଣମେଣ୍ଟ ବସ୍ଟେ। ତ ସେଥିର୍ଲାଗି ଫେନ୍ ଇଟା ପଲେଇ ଆସିଛେଁ। ଆରୁ ଏଇଟା ବସିଛେଁ। ଶଙ୍କର ଏଟା ମତେ ଛାଡ଼ିଦେଲେ ଆଉ ପଲାଲେ ନ ସେ। ଆଉ ଏନ୍ତା ଆଉ ବାଦଲିଆ ପାଗ କରିଛି, ମାସେ ହେଇଗଲାନ ପୁରା। ବାପରେ ବାପ, କାହିଁ ଥିଲା ଜୋର ଯେ କେତନି କେତେ ଜୋର ଦେଦରନୁ ଆସିକରି କିନି ପୁରା ଢୋ ହେଇକରି ପଡ଼ିଥିଲି। ପୁରା ଜୋର ଯେ ଜୋର, ପୁରା ଖଇ ଫୁଟି ଯାଉଥିଲା। ଆଉ ଆଜି ଟିକେ କର ଭଲ୍ ଲାଗୁଛେ, ସେଥିର୍ଲାଗି ମୁଇଁ ଦେଖିକରି ଯିମି, ନାହେଲେ ମତେ ଜର୍ ଆଣୁଥିଲେ ତ ମୁଇଁ ନିଆ ବୋଲିକରି ମୁଇଁ ଘରେ କହିଦେଇଥିଲି ନ ମୋର୍ ମା ମାନଙ୍କୁ। ସକାଳୁ ଏଟା ଆଇବ୍ରୋ ସେଭ୍ ନି କଲେ ଟିକେ ବି ଭଲ୍ ନି ଲାଗେ। ପୁରା ଏନ୍ତା ଏତେ ଏତେ ଦୂର ତକ୍ ବଢ଼ି ଯାଇଥିଲା। ଆଜ୍ଞାକେ ଯ ବ୍ଲେଡ଼୍ଟେ ଆନିଦେବ ବୋଇଲି। ଆଉ ଦେଖୁନ୍, ବ୍ଲେଡ଼୍ରେ କିନି ମୁଇଁ ନିଜେ ନିଜେ ଏଟା ଟିକେ ଆଇବ୍ରୋ କରିଦେଇଛେଁ। ଆଉ ଇନଷ୍ଟାଣ୍ଟ ବାଲା ଆଇବ୍ରୋ ସେଭ୍। ଆମର୍ ଟୁନା କିନି ରିଟାୟାର୍ଡ଼ କରୁଛେ, ଆର୍ମିରେ ଥିଲା। ତ ଏଇଟା ଇହାଦେ ହିମାଚଳ ପ୍ରଦେଶରେ ଥିଲା ଆମର୍ ଟୁନା। ତାର୍ ଫ୍ୟାମିଲି ସମସ୍ତେ ଏକା ଥିଲେ ନ। ମୁଇଁ ଏଇସବୁ ଜିନିଷ୍ ସେୟାର ନି କରୁଥେଇ ସୋସିଆଲ ମିଡ଼ିଆରେ, ସେଥିର୍ଲାଗି ମୁଇଁ କେବେ ବି ଆର୍ମିରେ ଅଛେ ବୋଲିକରି ନି କହୁଥେଇ, କେନ୍ ଜାଗାରେ ରହୁଛନ୍ କାଣା ନି କହୁଥେଇ। ତ ଏଇଟା ଗଲା 30 ତାରିଖ ଆମର୍ ଟୁନା କିନି ରିଟାୟାର୍ଡ଼ କଲା। ଏଟା ହିମାଚଳ ପ୍ରଦେଶରେ ଥିଲେ ଆମର୍ ସେଫାଲି ମାନେ ସବୁ। ତ ସେମାନେ ଆସିଲେ ଦିଲ୍ଲୀକେ, ଆରୁ ଦିଲ୍ଲୀରୁ ଫେନ୍ ଫ୍ଲାଇଟ୍ରେ ଆସୁଛନ୍ ରାୟପୁରକେ। ଆଜି କୁକୁଡ଼ା ଡକିଆ ଥିଲା, 5 ବଜେ ଆଡ଼େ ପହଞ୍ଚିଲେ ରାୟପୁରକେ। ଗାଡ଼ି କରି କରିକିନି କନକେଲ ଗାଁକେ ଆସୁଛି। ଆଉ ସାମାନ ପତର ଯେତେ ସବୁ ତାର୍ ସେନ ସ୍କୁଟି ଘିନିଥିଲା, ସାମାନ ପତର ବି ବହୁତଟେ ଥିଲା, ତ ସେଟା ସବୁ ଆଉ ସାମାନ ପତର ଯେତେ ସବୁ ତାର୍ ସବୁ କୁରିଅର୍ କଲାନ ମଙ୍ଗଳବାର ଦିନ। ତ ହେଟା ଆମର୍ ଟୁନା ଘରେ ଆସୁଛନ୍, ରିଟାୟାର୍ଡ଼ କରିଛେ ବୋଇଲେ ସେ ଗୋଡ଼ ଗୁଡ଼ା ଟିକେ ଧୁଇମୁ ବୋଲିକରି ରୀନା ବି ହେଥିର୍ ଲାଗି ଆସୁଛେ, ଆର୍ ମୁଇଁ ବି ଇନୁ ଏଇଟା ଯାଉଛେ। ଆଉ ଆଜ୍ଞାକେ କିନି ଇନେ ଛୁଟି ଛୁଟା ଇହାଦେ ନାଇଁନ ବୋଇଲେ ନି ଦେବାର୍। ତ ଆଜ୍ଞା ଆରୁ ଦୀକ୍ଷା ନାଇଁ ଯିବାର୍, ମୁଇଁ ଏକଲା ଯାଉଛେଁ ଆଉ ରୀନା ଘରେ ସମସ୍ତେ ସେନୁ ଆସୁଛନ୍।
ତାପରେ କିନି ଏଇଟା ଆମର୍ ଶଙ୍କରର ସାଙ୍ଗ ଗୋଟେ, ତାଙ୍କର ଛାଡ଼ିଦେଲେ ମୋତେ ବସ୍ ଷ୍ଟାଣ୍ଡରେ 1 ବଜେ ଆଡ଼େ। ତ ଏଇଟା ସାଙ୍ଗେ ସାଙ୍ଗେ ବସ୍ ଲାଗିଥିଲା, ତ ସିଟ୍ ବି ପାଇଲି, ବସିଗଲି ନ ସିଟ୍ରେ। ଆଉ ବେଶୀ ଭିଡ଼ ଭାଡ଼ ନିନ ଆଜି ବସ୍ ଷ୍ଟାଣ୍ଡରେ। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ବସ୍। ତାପରେ ଏଇଟା ପହଞ୍ଚି ଆଇଲିନ ଆମର୍ କନକେଲଗାଁ ଛକ୍କେ। ଆମର୍ ସଚିନ ଏଇଟା ନେଇ ଆସିଥିଲା, ତ ଘରକେ ମୁଇଁ ଏଇଟା ପହଞ୍ଚି ଆସିଲିନ।
ଆଉ ମୁଇଁ ଭୋକେ ବହୁତ ଥିଲି, ତ ମୋର୍ ମା ସାଙ୍ଗେ ସାଙ୍ଗେ ଭାତ ତୁନ୍ ହେଟା ବାଢ଼ି ବୁଢ଼ା ଦେଲା। ଆଉ ଦାଏଲ୍ ଦଉଥିଲା ଯେ ମତେ ଦାଏଲ୍ ନି ଦେ, ଭଲ୍ ନି ଲାଗ୍ବାର୍, ମୋର୍ ଟୁଣ୍‌କେ ଜର୍ ଆନିଛି ଯେ ବୋଇଲି। ଆଉ ଦେଖୁନ୍, ଇଟା ସବୁ ମୋର୍ ମା ରାତିର ଲାଗି ଖାନା ବନେଇଛି। ଭିଡ଼୍ ଭାଡ଼୍ ହେଲେ ରାତି ଲେଟ୍ ହେବା ବୋଲି ପୁରୀ ଆର୍ ତରକାରୀ ହେଟା ବନଉଛେ। ଆଉ ମୁନଗା ଆଲୁ ସୁର୍ଷୋ ବେସାର୍ କରିଥିଲା, ଛତି ଟିକେ ମୁଇଁ କହିଥିଲି ଏନ୍ତା କରି ଭାଜିଦେବୁ ବୋଇଲି ଯେ ମିର୍ଚା ସୁର୍ଷୋ ଦେଇକରି ଭାଜି ଦେଇଥିଲା ଯେ ଟୁଣକେ ଟିକେ ରୁଚଲା। ଆଜକା ଭାତ ଦୁଇ ଗରସା ଖାଇଲି, ଦିନା ପାଞ୍ଚେ ହେଲା ମୁଇଁ ଭାତ ବି ନି ଖାଉଥେଇ। ତ ମୋର୍ ମା'ର୍ ହାତର୍ ରନ୍ଧା ଭାତ ତୁନ୍ ବହୁତ ଟେଷ୍ଟି ଲାଗଲା। ଦୁହୁରା ଭାତ ବି ଖାଇଲି। ଏଟା ଚନା ଆଲୁ ସିଝେଇଛେ, ପନିର୍ ଏଟା ଛାନୁଛେ। ଦୁଇପହର ସାରା ମୋର୍ ମା ନି ଶୋଇବାର୍ ନ, ଖାଇ ଖୁଆ କରି ଏଟା ସବୁ ଅଟା ଉଟି ଚିଟକିଛେ। ଆଉ ମୋର୍ ମାଇ ସାଙ୍ଗେ ବେଲାବୁଲି କଲେ ଆଉ ହେଟା ଛନା ଛୁନି କରିଛେ। ଆଉ ଏଟା ପନିର୍ ତରକାରୀ ଇହାଦେ କରିଦେମି ନ ବୋଲୁଛେ। ମୋର୍ ବାପା ଏଟା ଏନେ ଶୁଇଛନ୍। ଆଉ ଗୋଡ଼ ଧୋଇବାର୍ ଲାଗି ଏଟା ଶାଢ଼ୀ ପଟା ମୁଇଁ ବି ଆନିଛେଁ, ମୋର୍ ମା ବି ଘିନିଛେ। ତ ଏଟା ଦେଖୁନ୍, ସମ୍ବଲପୁରୀ ଶାଢ଼ୀ ମୋର୍ ମା ଘିନିଛେ। ଆର୍ ମୁଇଁ ଅପ୍ସରା ଜୋନ୍‌ରୁ ଏନ୍ତା ଫେନ୍ସି ଶାଢ଼ୀ ଗୁଟେ ଏଟା ଅନିଅନ୍ କଲର୍‌ର ଆନିଛେଁ, ବହୁତ ବଢ଼ିଆ ଦିଶୁଛେ ଦେଖୁନ୍। ଆଉ ଏଟା ମୋର୍ ମା ଦେଖଉଛେ, ଆମର୍ ଗାଁରେ ଏଟା ଘିନିଛେଁ ବୋଲଛେ, ଦେଖ କେତେ ବଢ଼ିଆ ପୁରା ମିଲୁଛେ, ବହୁତ ସୁନ୍ଦର ଦିଶୁଛେ ଦେଖୁନ୍ ଶାଢ଼ୀ।
ଆରେ ନୁନି ରେ, ନୁନି ଆ। ୟା ଦେ ମୋର୍ ବା ଦେ, ୟା ଗୋ ବା, ବା, ଆ ଗୋ ମୋର୍ ବା। ମୋର୍ ବା ରେ।
ଆମର ମନୁ ବୁଢ଼ୀ ଶୁଖି ଯାଇଛି ରେ। ଶୁଖି ଯାଇଛେ। ଚାଲ। ଇଏ ମୋ ବାବୁକେ ଦେଖ,
ମନ ନି ଆସିବୁ। ମୁଇଁ ତ ବସ୍ ନି ଚଲବାର୍ ଯେ ତରସରେ ଆସିଛେଁ। ଦୁଇଥର ବସ୍ ଷ୍ଟାଣ୍ଡକେ ଆସିକରି ଭଲେ ଥ। ମୁଇଁ ତ ଆସି ପାରମି କି ନି ବୋଲୁଥିଲି।
ତାକର୍ ଯେତେ ଲଗେଜ୍ ପତର୍ ଧରିକରି ଆସିଛନ୍ ଏଟା, ଆର୍ ବାକି ତ କୁରିଅର୍ କରିଛେ, ଏଟା 26,000 ଟଙ୍କା ପରେ ପଡ଼ଲା, ନି ଆସବାର୍ ତେଲ୍ ସାମାନ। ଆଉ ଏଟା ଆମର୍ ରୀନା ଘରେ ଆସ୍ଲେନ। ଆଉ ଆମର୍ ଟୁନା କିନି ପ୍ରସେସନ୍ କରି କରି ପରେ ଆସ୍ବା ସେ ଛକ୍‌ନୁ, ଟିକରା ଛକ୍ ବୋଲସନ୍ ସେନୁ। ତ ସେ ସେନେ ଅଛେ। ବଜା ଗଜା କରି କରି ତାର୍ ସାଙ୍ଗସାଥି, ଆମର୍ ଗାଁ ଲୋକ୍ ବାକ୍ ସବୁ ଅଛନ୍ ସେନେ, ସେନୁ ପ୍ରସେସନ୍ କରି କରି ଆଏବେ। ଆଉ ଟିକେ ସଜା ବୁଜା କର୍ମା ବାଟ୍ ଦୁଆର୍‌କେ। ବର୍ଷା ହେଇଛେ, କାଦୋ ଚିକଲ୍ ହେଇଛେ, ମୋର୍ ମା ରଙ୍ଗୋଲି କରବ କେଁ ବୋଲୁଥିଲା, ତ ଫୁଲ୍‌ରେ ଟିକେ ସଜେଇ ଦେମୁ ବୋଇଲୁ।
ତୋର୍ ଲାଗି କାଣା ଆନି ଦେଇଛେ ଦେଖ।
ମୋର୍ ବା ଟିକେ ଶୁଖି ଯାଇଛେ।
ହଁ, ଏଇଟା ରଖିଦେ, ତୋର୍ ଝିଅ କାଣା ଆନି ଦେଇଛେ ତୋର୍ ଲାଗି ପରେ ଦେ।
ଡେଙ୍ଗା ଅଛି ଟିକେ। ଗାଡ଼ି ଚଲେଇ ପାରବୁ କି ନି? ଚଲେଇ ପାରଲୁ ନ କି ନି? ଟ୍ରାକ୍ଟର ଗାଡ଼ି।
ଓହୋ।
ଟଲି ବି ଅଛେ।
ହଁ। ହଁ। ବୋଇଲେ ତ ବଲାଙ୍ଗୀର ଯିବି ତ ଏଠି ସାମାନ ପତ୍ର ବୁହି ନେବେ ନ। ଆର୍ ହେତି ବସିକିରି ଯିବେ।
ତ ଟଲି ବି ଅଛି ଯେଟା।
ଉଲ୍ଟିଆ ଅଛେ, ଉଲ୍ଟିଆ ଟ୍ରଲି ଲଗେଇଦେଲି।
ହଁ, ଉଲ୍ଟିଆ ଲଗାଇଛି।
ହଁ।
ଏ ବାବୁ, ବାବୁ, ଚଲେ ଟିକେ।
ଭଲ ଲାଗଲା ବାବୁ?
ଭଲ ଲାଗଲା କେଁ? ହେଁ? ଭଲସେ ଟିକେ କହନୁ।
Thank you ବୋଇଲୁ ଝିଅକେ।
Thank you.
ଇଟା ମନିକଟା।
କାଣା ଆନି ଦେଇଛି ଦେଖେ ଦେ।
ତୁଇ ଜାଣା ଜାଣା ନେସୁ, ମତେ ଖାଲି ତୋର ମାନୁ 5 ଟଙ୍କା ଗୋଟେ ମାଗି ଆନି ଦବୁ ଯା। ହେଁ? ରୁମାଲ ଦେଇଛେ କି ନି? ମାଲିଆ ନି ଦିଅ। 5 ଟଙ୍କା ଗୋଟେ ତୋର ନାନୀ ନୁ ମାଗବ, ମତେ ଦେ ତ।
Thank you.
Welcome.
ହଁ, ତାର ଝିଅ କାଣା କାଣା ଆନି ଦେଇଛେ, ଆ ଦେଖିଦେ ମା। ହଁ, ତାର ଝିଅ ତାର ଲାଗି କାଣା କାଣା ଆନି ଦେଇଛେ ଯେ ଦେ।
ତମେ ଭିଡ଼ିଓ ବନେଇ।
ହଁ, ଦେ, ବନେଇ। ହଁ, thank you. ହଁ, ଯେ ତାର ରୁମାଲ ଖାଲି ଦେଇନି ଯୁଗେ ଯେ ତୋର 5 ଟଙ୍କା ଗୋଟେ ମତେ ଦେବୁ ବୋଲଛେ। ହଏ। ହଏ ଦେ। ତୋର ଝିଅ ତୋର ଲାଗି କାଣା କାଣା ସବୁ ଆନି ଦେଇଛେ।
ତୋର ଲାଗି?
ତୋର ଲାଗି ଆନି ଦେଇଛେ।
ହଁ। ଦେ, ଦେ, ଝିଅକେ ଦେ। ଗରମଟା ବିରି ବରା ସିଙ୍ଗଡ଼ା ଆଣିଛନ୍ କରେ।
ହଁ, ହେବା। ଶଙ୍କର କେ ଚା ଟିକେ ଦେ।
ଦଉଛେ।
ରଖିଦି ତ, ମାଲି ଆନି ନି ରୁମାଲ କେନି ହୋ।
ମା ବାରିଆଡ଼େ ଅଛି ରେ।
ଦେଖୁଛୁ କେନ୍ତା ବଢ଼ିଆ ଦିଶୁଛେ, ଦେଖିଲୁ?
ଏଟା ତୋର ପର୍ସନାଲ ରଖୁ କେନି ନୁନି? ହେଁ?
ଦେଖ ରେ, ଇଟା ଅଛି ରେ। ଇଏ ବୁଆ।
ଲିପ୍ ଗ୍ଲସ୍ ଏଟା।
ଲିପ୍ ଗ୍ଲସ୍ ଏଟା? ସତେ କେଁ?
ଅନେକ ବଢ଼ିଆ ହେଇଛି ଏଇଟା।
ଦେଖିଛୁ?
ଦିଶୁଛି ହେନ୍ତା ହେଲେ କଲର୍ ନାଇଁ ଆସେ, ଲାଇଟ୍ କଲର୍।
ହଇ, କେନ୍ତା କଲର୍?
ସ୍କୁଲ ଗଲେ, କଲେଜ ଗଲେ ମାନେ ଲଗେଇ ପାରବେ କି ମାନେ ଘରେ ନାଇଁ ଲଗେଇ।
କେତେବେଲେ କେନ୍ ବିହା ବର କରି। ଦେଖି ତ, ଟିକଲି ତ ଲଗାବୁ।
ଲଗା।
ଏ ରେ ରେ, କ୍ଲିପ୍ ଆଦି ଲଗାବୁ।
ସୁଟିଂ କରୁ।
ଏ ବୁଆ, ଇଟା ଏ ଲିପ୍ ଲାଇନ୍ ଆଇବ୍ରୋ ଏ। ହଁ, ଏ ପାଉଡର ଡବା।
ତୋରଟା ନେ ତୁଇ।
ତ ଝିଅକେ thank you.
Thank you.
Welcome.
ତ ଫ୍ରେଣ୍ଡସ୍ ମାନେ, ଏଇଟା ମିଠା ସିଠା, ସିଙ୍ଗଡ଼ା ଆରୁ ବିରି ବରା ସବୁ ଅନା ହେଇଛି। ବିରି ବରା, ସିଙ୍ଗଡ଼ା ଗରମ ଗରମ ଟିଫିନ୍ ପତର ମାନେ ଦିଆ ହେବା, ତ ସବୁ ଅନା ହେଇଛେ। ଆଉ ଆଜିର ଭିଡ଼ିଓ ମୁଇଁ ଏତ୍କିନେ ରଖୁଛେଁ। ଆଉ ନେକ୍ସଟ ଭିଡ଼ିଓ ଫେନ୍ ଇନୁ ଏକା ଦେଖା ପାଇବେ। ଆଉ ବହୁତ ଲମ୍ବା ହେଇଯିବା ପ୍ରସେସନ୍ ଭିଡ଼ିଓ ମିଶେଇ ଦେଲେ ବୋଲିକରି ନେକ୍ସଟ ବ୍ଲଗ୍ରେ ଦେଖିବେ ପ୍ରସେସନ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ରହିଲି, ବାଏ।